ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ ଆଇଜିଆଇଟି କଲେଜରେ ଉତ୍ତେଜନା। କାମାକ୍ଷାନଗର ସରାଙ୍ଗ ଆଇଜିଆଇଟି କଲେଜରେ ଉତ୍ତେଜନା। ବିଳମ୍ବିତ ରାତିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଏଥିରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। ଆହତ 5 ଛାତ୍ରଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ଭାସ୍କରଭବନ ଛାତ୍ରାବାସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଉତ୍ତେଜନାର କାରଣ ଅସ୍ପଷ୍ଟ ରହିଛି। କାମାକ୍ଷାନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କଣ ବର୍ତ୍ତମାନ ସୂଚନା ଆସୁଛି, କାହିଁକି ମାରପିଟ ହୋଇଥିଲା ଛାତ୍ରମାନଙ୍କ ଭିତରେ ଏବଂ ପୋଲିସ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତାଜା ଅପଡେଟ୍ ଆସି ପହଞ୍ଚିଛି, ଗତକାଲି ବିଳମ୍ବିତ ରାତିରେ ଯେଉଁ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଭାସ୍କରଭବନ ଛାତ୍ରାବାସ ମଧ୍ୟରେ ଏବଂ ତାକୁ ନେଇ ଗୋଟେ ପ୍ରକାର ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଥିଲା ଏବଂ ଗୋଷ୍ଠୀ ସଂଘର୍ଷରେ 5 ଜଣ ଛାତ୍ର ମଧ୍ୟ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ତାଳଚେର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଉଛି। ଏବଂ ଗତକାଲି ଯେତେବେଳେ ସନ୍ଧ୍ୟାରେ ପ୍ରଥମେ ଆରମ୍ଭ ହୋଇଥିଲା ଘଟଣା, ବଚସାର ସୂତ୍ରପାତ ହୋଇଥିଲା, ଯୋଉ ରହିଛନ୍ତି କଲେଜର ଯୋଉ ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର କିଛି ଛାତ୍ରଙ୍କ ମଧ୍ୟରେ ପ୍ରଥମେ ବଚସା ଆରମ୍ଭ ହୋଇଥିଲା ଏବଂ ଏହାକୁ ନେଇ ଯେତେବେଳେ ଚତୁର୍ଥ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଯୋଉ ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ବୁଝେଇବାକୁ ଯାଇଥିଲେ, କିନ୍ତୁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ତୃତୀୟ ବର୍ଷର ଛାତ୍ରମାନଙ୍କୁ ବୁଝେଇବାକୁ ଯାଇ ଚତୁର୍ଥ ବର୍ଷର ଯେଉଁ ଛାତ୍ରମାନେ ରହିଛନ୍ତି ସେମାନେ ବିଫଳ ହୋଇଥିଲେ ଏବଂ ବିଫଳ ହେବା ପରେ ତାର ଏକ ଘଣ୍ଟା ପରେ ହିଁ ଏଭଳି ଗୋଟେ କାଣ୍ଡ ଭିଆଇଛନ୍ତି ଯୋଉ ରହିଛନ୍ତି ଦ୍ୱିତୀୟ ଶ୍ରେଣୀର ବର୍ଷର ଯେଉଁ ଛାତ୍ରମାନେ ରହିଛନ୍ତି, ତୃତୀୟ ବର୍ଷ ରହୁଥିବା ଯେଉଁ ଛାତ୍ରମାନଙ୍କର ଭାସ୍କରଭବନ ତାଙ୍କର କ୍ୟାମ୍ପସ ମଧ୍ୟରେ ପଶି ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯାହା ସୂଚନା ରହିଛି, ଯେହେତୁ ଢେଙ୍କାନାଳ ତାଳଚେରର ବର୍ଡର ରହିଛି, ପରଜଙ୍ଗ ଥାନା ଅନ୍ତର୍ଗତ ସରାଙ୍ଗ କଲେଜରେ ଏଭଳି ଗୋଟେ କାଣ୍ଡ ଘଟିଛି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ରହିଛି ଆଇଜିଆଇଟି ଇଞ୍ଜିନିୟରିଂ କଲେଜ ରହିଛି ତାହା ପରଜଙ୍ଗ ଥାନା ଅନ୍ତର୍ଗତ ଯୋଉ ରହିଛି ସରାଙ୍ଗ ଫାଣ୍ଡି ନିକଟରୁ ମାତ୍ର 200-300 ମିଟର ବ୍ୟବଧାନ ମଧ୍ୟରେ ଘଟିଛି। ତ ବର୍ତ୍ତମାନ ପରଜଙ୍ଗ ପୋଲିସ, କାମାକ୍ଷାନଗର ପୋଲିସ କୁହନ୍ତୁ ବା ଯୋଉ ରହିଛି ସରାଙ୍ଗ ଫାଣ୍ଡି ନିକଟରେ ଯେହେତୁ ଘଟଣା ଘଟିଛି, ବର୍ତ୍ତମାନ ସରାଙ୍ଗ ଫାଣ୍ଡିର ଅଧିକାରୀମାନେ ରହିଛନ୍ତି, କଲେଜର କର୍ତ୍ତୃପକ୍ଷ ରହିଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଯୋଉ ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ବୁଝାସୁଝା ଚାଲିଛି, କେତେ ଶୀଘ୍ର ଯୋଉ ଉଭୟ ଛାତ୍ର ଗୋଷ୍ଠୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ସମାଧାନ ବାହାରିବ, ସେ ନେଇ ବର୍ତ୍ତମାନ ପୁରା ଚେଷ୍ଟା ଚାଲିଛି। ସ୍ନିଗ୍ଧା।
ତେବେ ଛାତ୍ରମାନଙ୍କ ଭିତରେ ଯଦିଓ 2ଟା ରାତିରେ ଏଭଳି ମାରପିଟ ହୋଇଥିଲା ଏବଂ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ତେବେ ଯେତେବେଳେ ଛାତ୍ରଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା କାରଣ କ'ଣ ତାର ଥିଲା ଏବଂ ବର୍ତ୍ତମାନ ପିଲାମାନେ କ'ଣ କହୁଛନ୍ତି ସେ ବାବଦକୁ ଏବଂ କଲେଜର ଯିଏ ଥିଲେ ଡିନ୍ ଥିଲେ ତାଙ୍କର କ'ଣ କହିବା କଥା?
ଦେଖନ୍ତୁ ସ୍ନିଗ୍ଧା, ଘଟଣା ଆରମ୍ଭ ହୋଇଥିଲା ଗୋଟେ ସାମାନ୍ୟ ବଚସାକୁ ନେଇ। ଯେଉଁ କଲେଜର ବିଟେକ୍ ଯୋଉ ଛାତ୍ରମାନେ ରହିଥିଲେ, ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରମାନେ ରହିଥିଲେ, ସେମାନଙ୍କ ମଧ୍ୟରେ କୌଣସି ଗୋଟେ କଥାକୁ କେନ୍ଦ୍ର କରି ବଚସା ଆରମ୍ଭ ହୋଇଥିଲା ଏବଂ ବଚସା ଧୀରେ ଧୀରେ ଉଗ୍ର ରୂପ ନେବା ପରେ ଚତୁର୍ଥ ଶ୍ରେଣୀର ଯେଉଁମାନେ ରହିଛନ୍ତି, ବର୍ଷର ଯୋଉ ଛାତ୍ରମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ, ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ସେଥିରେ ବିଫଳ ହୋଇଥିଲେ। ଏବଂ ଯେତେବେଳେ ଆଜି ସକାଳୁ କଲେଜ କର୍ତ୍ତୃପକ୍ଷ ଏବଂ ସୁପରିଟେଣ୍ଡେଣ୍ଟ ପୁରା ଘଟଣା ଶୁଣିବା ପରେ ମଧ୍ୟ ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଆଜି ଦିନ 4ଟା ବେଳେ ଯାହା ସୂଚନା ମିଳୁଛି ଗୋଟେ ମିଟିଂ ମଧ୍ୟ ଏନେଇ ରଖାଯାଇଥିଲା। ଉଭୟ ଛାତ୍ରମାନଙ୍କୁ ଏକାଠି ବସାଇ ଗୋଟେ ମିଟିଂ ହୋଇଥାନ୍ତା କଲେଜ ପରିସର ମଧ୍ୟରେ ଏବଂ ଦିନ 4ଟା ହବା ପୂର୍ବରୁ ହିଁ ସେମାନଙ୍କର ଗୋଟେ ଉଗ୍ର ରୂପ ସେମାନେ ନେଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଯଦି ଆମେ କହିବା ତେବେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ବିବାଦୀୟ ପରିସ୍ଥିତି ଉପୁଜିଥିଲା ଏବଂ ଯୋଉ ରହିଛି
ଛାତ୍ର ପ୍ରଶ୍ନ ରହିବ, ବର୍ତ୍ତମାନ ଛାତ୍ରମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯାଇପାରିବ ଦୁଇ ଗୋଷ୍ଠୀ ଭିତରେ, କଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ଆଗକୁ, କୌଣସି ମିଟିଂର କୌଣସି ସୂଚନା ଆସୁଛି ଆଗକୁ?
ନିଶ୍ଚିତ ଭାବରେ ସିଧା ଦେଖନ୍ତୁ, ଦିନ 4ଟା ବେଳେ ଗୋଟେ ମିଟିଂ ରଖାଯାଇଥିଲା। କଲେଜର କର୍ତ୍ତୃପକ୍ଷ ଉଭୟ ଛାତ୍ରଙ୍କୁ ଆଜି ସକାଳୁ ବୁଝାସୁଝା କରିବା ପରେ ଗୋଟେ ମିଟିଂ ରଖିଥିଲେ ଏବଂ ସେ ମିଟିଂ ପୂର୍ବରୁ ହିଁ ଏଭଳି ଯେହେତୁ ଗୋଟେ ପ୍ରକାର ଭଙ୍ଗାରୁଜା ଏବଂ ମାରପିଟର ଖବର ପହଞ୍ଚିଥିଲା, ତ ନିଶ୍ଚିତ ଭାବରେ ମିଟିଂ 4ଟା ବେଳେ ରହିଛି, ମିଟିଂ ତ ହବ। ତା ପୂର୍ବରୁ ଯୋଉ ରହିଛି ବର୍ତ୍ତମାନ ସରାଙ୍ଗ ଫାଣ୍ଡି ଅଫିସର, ପରଜଙ୍ଗ ପୋଲିସ, କାମାକ୍ଷାନଗର ପୋଲିସ ସମସ୍ତେ ବର୍ତ୍ତମାନ ଘଟଣା ଉପରେ ନଜର ରଖିଛନ୍ତି ଏବଂ ପିଲାମାନଙ୍କୁ ବର୍ତ୍ତମାନ ବୁଝାସୁଝା ଚାଲିଛି ମଧ୍ୟ ସିଧା। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ନିର୍ଯାସ ବାହାରିବ ଏବଂ ସେମାନଙ୍କୁ
ବର୍ତ୍ତମାନ ବୁଝାସୁଝା କରାଯାଉଛି। ଫାଣ୍ଡି ଅଫିସର, ପୋଲିସ ଅଫିସର ମାନେ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ଆନନ୍ଦପୁରରେ ଅଭାବନୀୟ ଘଟଣା, ମାଇଙ୍କୁ ହତ୍ୟା କଲା ଭଣଜା।
ଆନନ୍ଦପୁର ଥାନା କନ୍ତଳା ଗାଁରେ ମାଇଙ୍କୁ ଭଣଜା ହତ୍ୟା କରିଥିବା ସୂଚନା ମିଳିଛି। ଗୁଣିଗାରେଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତ କାର୍ତ୍ତିକେଶ୍ୱର ବେରୁଆଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଛି ଏବଂ ବର୍ତ୍ତମାନ କ'ଣ ସୂଚନା ଆସୁଛି ଘଟଣାସ୍ଥଳରୁ?
ଗୋଟେ ଅଭାବନୀୟ ଘଟଣା। ଆଜିର ବିଜ୍ଞାନ ଯୁଗରେ ଏଭଳି ଅଭାବନୀୟ ଘଟଣା ଘଟୁଛି। ଗୁଣିଗାରେଡ଼ି ସନ୍ଦେହରେ ବର୍ତ୍ତମାନ ମଧ୍ୟ ହତ୍ୟାକାଣ୍ଡ ଘଟୁଛି ଏବଂ ଯାହା ସୂଚନା ରହିଛି ଯେ କନ୍ତଳା ଗାଁରେ ସମ୍ପର୍କୀୟ ମାଇଁଙ୍କୁ ଭଣଜା ହତ୍ୟା କରିଛି ଗୁଣିଗାରେଡ଼ି ସନ୍ଦେହରେ। ଯାହା ଆମ ପାଖରେ ସୂଚନା ରହିଛି ଯେ ଯୋଉ ଅଭିଯୁକ୍ତ ତାର ଛୁଆର ଜ୍ୱର ଛାଡୁନଥିଲା ଏବଂ ସେ ସନ୍ଦେହ କରୁଥିଲା ଯେ ଯିଏ ଅଛନ୍ତି, ଯିଏ ଯାହାକୁ ସେ ହତ୍ୟା କଲା ବାରଙ୍ଗୀ ପୂର୍ତ୍ତି, ତାଙ୍କୁ ସେ ପୂଜା ପାଠ କରନ୍ତି ଗାଁରେ ଏବଂ ତାର ଯାହା ସନ୍ଦେହ ହେଇଥିଲା ଯେ ସେ ଗୁଣିଗାରେଡ଼ି କରୁଥିଲେ ତା ଛୁଆକୁ, ଯାହା ଯୋଉଥିପାଇଁ ଜ୍ୱର ଭଲ ହଉନଥିଲା। ଗତକାଲି ସେ ଟାଙ୍ଗିଆ ଏବଂ ପଥର ଛେଚିକି ତାକୁ ହତ୍ୟା କରିଥିଲେ ଯାହା ସୂଚନା ରହିଛି ଏବଂ ପୋଲିସ ସେଠି ଜଗିକି ଅଛନ୍ତି ଏବଂ କେନ୍ଦୁଝରରୁ ସାଇଣ୍ଟିଫିକ ଟିମ୍ଙ୍କର ଯୋଉ ଆସିବାର ଅଛି ତାପରେ ତଦନ୍ତ ଆଗକୁ ବଢିବ।
ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ। ଟିମ୍ ବର୍ତ୍ତମାନ କିଛି ସମୟ ପରେ ଆସିବ, ଏହାପରେ ତଦନ୍ତକୁ ଆରମ୍ଭ କରାଯିବ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଭଲ ନାହିଁ କାଳିଆର ଅବସ୍ଥା। ଯୋଡ଼ାମୁଣ୍ଡ ଶିଶୁ କାଳିଆର ଅବସ୍ଥା ଗୁରୁତର ରହିଛି। ତାକୁ କଟକ ଏସ୍ସିବି ମେଡିକାଲରେ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଛି। ଛାତିରେ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଚିକିତ୍ସା କରୁଛନ୍ତି ବୋଲି ଏସ୍ସିବି ମେଡିକାଲ ଅଧୀକ୍ଷକ ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ଯୋଜନା ହଡପ ଅଭିଯୋଗରେ ବିଜେପିର ପ୍ରତିବାଦ। ଆଜି ରାଜ୍ୟର ସମସ୍ତ ବ୍ଲକ ଅଫିସ ଏବଂ ପୌରାଞ୍ଚଳ ଘେରାଉ କରିବେ ବିଜେପି ନେତା ଓ କର୍ମୀ। କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ସବୁ ରାଜ୍ୟ ସରକାର ତାଙ୍କ ନାଁରେ କରି ହାଇଜ୍ୟାକ୍ କରୁଥିବା ବିଜେପି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ରାଜ୍ୟର ସମସ୍ତ 314ଟି ବ୍ଲକ ଏବଂ ପୌରାଞ୍ଚଳରେ ଦଳ ପକ୍ଷରୁ ଘେରାଉ କରାଯିବା ସହ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ପରିବର୍ତ୍ତନ କରି ମୋ ଆବାସ ନାଁରେ ରାଜ୍ୟ ସରକାର ଘର ବାଣ୍ଟୁଥିବା ଅଭିଯୋଗ କରିଛି ଦଳ। ସବୁ ବ୍ଲକ ଓ ପୌରାଞ୍ଚଳରେ ପ୍ରତିବାଦ ସହ ସାଧାରଣ ଲୋକଙ୍କୁ ଏ ବିଷୟରେ ସଚେତନ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସିଧାସଳଖ ଯିବେ ବ୍ରହ୍ମପୁର। ଅପରାହ୍ନ 3:30ରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚି ଆର୍ମି ଏଡି କଲେଜ ଯିବେ। ରାଜଭବନ ପରିବର୍ତ୍ତେ ଗୋଳାବନ୍ଧ ଆର୍ମି ଏଡି କଲେଜରେ ହିଁ ରାତ୍ରିଯାପନ କରିବେ। ଏହାପରେ ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ଭୁବନେଶ୍ୱର ସମେତ ବ୍ରହ୍ମପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଗାଇଡ୍ଲାଇନ୍ ଅନୁସାରେ ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ନିର୍ବାଚନ। ଦିନ 11:30ରୁ ମତଦାନ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। 2:30ରୁ ଭୋଟ ଗଣତି ଆରମ୍ଭ ହୋଇ ସନ୍ଧ୍ୟାରେ ଫଳ ପ୍ରକାଶ ପାଇବ। ପ୍ରଥମ ଥର ପାଇଁ ଗୋଟିଏ ଲେଖାଏଁ ପଦବୀ ପାଇଁ ନିର୍ବାଚନ ହେଉଛି। ନିର୍ବାଚନ ପାଇଁ ସମସ୍ତ ଭୋଟରଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଥିବା କହିଛନ୍ତି ଓସିଏ ନିର୍ବାଚନ ଅଧିକାରୀ। ସେହିପରି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ମଧ୍ୟ ଭୋଟ ଦେଇପାରିବେ। ଗିରଫ ପରେ ଆଶୀର୍ବାଦ ବେହେରା ଝାରପଡ଼ା ଜେଲ୍ରେ ଥିଲେ। ତେବେ ଅସୁସ୍ଥ ହେବାରୁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଶୀର୍ବାଦ ବେହେରା ବ୍ୟାଲେଟ୍ ପେପର ଜରିଆରେ ନିଜର ମତ ସାବ୍ୟସ୍ତ କରିପାରିବେ। ଭୋଟ ଦେବା ନେଇ ବୁଧବାର ଆଶୀର୍ବାଦ ବେହେରା ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କ ଜରିଆରେ ଓସିଏ ନିର୍ବାଚନ ଅଧିକାରୀଙ୍କୁ ଚିଠି ପଠାଇଥିଲେ। ମଇଦାନରେ ଥିବା ସଞ୍ଜୟ ବେହେରା ଓ ପ୍ରଦୀପ ଚୌହାନଙ୍କ ଗୋଷ୍ଠୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। କେଉଁ ଗୋଷ୍ଠୀ ଓସିଏ ଦଖଲ କରୁଛି, ଆଜି ସନ୍ଧ୍ୟାରେ ସ୍ପଷ୍ଟ ହୋଇଯିବ।
2 बजे तक टाइम रखा वोटिंग कंप्लीट होने का। एक्सपेक्ट कर रहा हूँ 5 बजे तक कंप्लीट हो जाना चाहिए काउंटिंग वगैरह और इलेक्शन रिजल्ट जो है वो डिक्लेयर भी हो जाएगा। एक प्रोफॉर्मा में बना के रखा है मिस्टर आशीर्वाद बेहरा का, इसीलिए आज दिए गए, चूँकि वो अगर खुद नहीं आएंगे तो भुवनेश्वर में तो आज ही जमा कर दे सकते हैं। अगर वरना हम जाना चाहेंगे तो लेके आएंगे, कस्टडी में कहाँ जाएंगे? तो वोट देने के लिए तो कल ही आना पड़ेगा उनको, वो पर्सनली देना चाहता है। नहीं आएंगे तो बैलेट।